ଆଲୋକ ମହାନ୍ତି ନିଜ ପାଇଁ ପ୍ରସ୍ତୁତ କରିଛନ୍ତି ଗୋଲ୍ଡ ବା ସୁନାର ମାସ୍କ। ଆପଣ ଦେଖୁଥିବା ମାସ୍କଟି ସମ୍ପୂର୍ଣ୍ଣ ସୁନାର ଛାଞ୍ଚରେ ତିଆରି ହୋଇଛି, ଯାହା ଆମେ ଆପଣଙ୍କୁ ଆଉ କିଛି ସମୟ ପରେ ଦେଖେଇବୁ। 100 ଗ୍ରାମର ସୁନା ରହିଛି ଏହି N95 mask ଉପରେ। ସୁନ୍ଦର ଭାବରେ ଏହାର କାମ କରାଯାଇଛି। ସୁନ୍ଦର ରୂପରେ ପ୍ରସ୍ତୁତ ହୋଇଥିବା ଏ ମାସ୍କକୁ ନେଇ ଏବେ କଟକରେ ସବୁଆଡ଼େ ଚର୍ଚ୍ଚା। ଆଲୋକ ମହାନ୍ତି ତାଙ୍କର ସୁନା ପ୍ରତି ଅହେତୁକ ଦୁର୍ବଳତା ରହିଛି, ପୂର୍ବରୁ ମଧ୍ୟ ରହିଆସିଛି। ଏ ଦୁର୍ବଳତା ପରବର୍ତ୍ତୀ ସମୟରେ ଗୋଟେ ନିଶା ପାଲଟି ଯାଇଥିଲା। ବେକରେ ହେଉ ଅବା ଆଙ୍ଗୁଳିରେ ମାଳମାଳ ସୁନା ପିନ୍ଧିବା ଏକ ପ୍ରକାରର ସଉକରେ ତାଙ୍କର ପରିଣତ ହୋଇଗଲାଣି। ଏଭଳିକି ସେ ପିନ୍ଧିଥିବା ଟୋପି, ଘଣ୍ଟା ଏସବୁ ବି ସୁନାରେ ପ୍ରସ୍ତୁତ। ଏ ସମୟରେ କରୋନା ଚାଲିଥିବାରୁ ସମସ୍ତଙ୍କୁ ମାସ୍କ ପିନ୍ଧିବା ଏବେ ବାଧ୍ୟତାମୂଳକ କରିଦିଆଯାଇଛି। ସେଥିପାଇଁ ବିଭିନ୍ନ ପ୍ରକାରର ମାସ୍କର ଟ୍ରେଣ୍ଡ ଏବେ ବଜାରରେ ଦେଖିବା ପାଇଁ ମିଳୁଛି। ଅନେକ ଲୋକଙ୍କ କ୍ଷେତ୍ରରେ ଅନେକ ପ୍ରକାରର ମାସ୍କ ସେମାନେ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଆଉ ଏହାର ଭିତରେ ଆଲୋକ ବମ୍ବେରେ ସୁନା ମାସ୍କର ଏକ ନ୍ୟୁଜ୍ ଗୋଟେ ଚ୍ୟାନେଲରେ ଦେଖିଥିଲେ, ଆଉ ସେଇଠୁ ଏ ଆଇଡିଆ ତାଙ୍କ ପାଖକୁ ଆସିଥିଲା ସୁନାର ମାସ୍କ ପ୍ରସ୍ତୁତ କରିବାର। ଏହି ସମୟରେ ସେ ସ୍ଥିର କରିଥିଲେ ଯେ ଏକ ସୁନାର ମାସ୍କ ସେ ବି ନିଜ ପାଇଁ ପ୍ରସ୍ତୁତ କରିବେ। କଟକର ଏକ ବଣିଆକୁ ସେ ମାସ୍କ ଡିଜାଇନ୍ କରିବା ପାଇଁ କହିଥିଲେ। ସେ ବାଛିଥିବା ସୁନାର ଡିଜାଇନକୁ ବମ୍ବେ ପଠାଇ N95 ମାସ୍କରେ ୟାକୁ ଛାଉଣି କରାଯାଇ ପ୍ରସ୍ତୁତ କରାଯାଇଛି। ଏବେ ଗୋଲ୍ଡେନ୍ ମ୍ୟାନଙ୍କର ସୁନାର ସଉକ ଭିତରେ ସାମିଲ ହୋଇଯାଇଛି ଆଉ ଗୋଟେ ସଉକ, ସେ ହେଉଛି ମାସ୍କର ସଉକ, ସୁନାର ମାସ୍କର ସଉକ। ଆଲୋକ ଯେ କେବଳ ସୁନାର ସଉକ ରଖନ୍ତି ତା ନୁହେଁ, ବରଂ ଅନେକ ସମୟରେ ସମାଜସେବା କ୍ଷେତ୍ରରେ ମଧ୍ୟ ତାଙ୍କର ଯୋଗଦାନ ରହିଛି। ତେବେ ସଉକ ପାଇଁ ପ୍ରସ୍ତୁତ କରିଥିବା ମାସ୍କ ତ ସେ ପରିଧାନ ଏବେ କରୁଛନ୍ତି, ଯାହା ଆପଣ ଦେଖୁଛନ୍ତି। ସାଧାରଣ ଜନସାଧାରଣମାନଙ୍କ ପାଇଁ ମଧ୍ୟ କରୋନା ସମୟରେ ଯେକୌଣସି ପ୍ରକାରର ମାସ୍କ ପରିଧାନ କରିବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ତେବେ କଟକର ଏହି ଗୋଲ୍ଡେନ୍ ମ୍ୟାନ୍ ଆଲୋକ ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ଜଗନ୍ନାଥ ପାତ୍ର। ଏ ବିଷୟରେ ସେ କ'ଣ ଆଲୋଚନା କରିଛନ୍ତି ଆଉ କ'ଣ କହୁଛନ୍ତି ଆଲୋକ, ଶୁଣି ନିଅନ୍ତୁ।
ସାରା ଦେଶରେ ଯେତେବେଳେ କରୋନା ପ୍ରଭାବ ରହିଛି ଏବଂ ଏହାରି ଭିତରେ ଯଦି କହିବା ସାମାଜିକ ଦୂରତା ଏବଂ ମାସ୍କ ଗୋଟେ ବାଧ୍ୟତାମୂଳକ କରାଯାଇଛି। ଏବଂ ଏ ଯେତେବେଳେ ମାସ୍କ ଗୋଟେ ବାଧ୍ୟତାମୂଳକ ଆସିଲା, ସେହି ସମୟରେ ଯଦି କହିବା ଗୋଟେ ମାସ୍କର ଟ୍ରେଣ୍ଡ ଆରମ୍ଭ ହେଲା। ବିଭିନ୍ନ ଜାଗାରେ ଦେଖିଥିବେ ବିଭିନ୍ନ ରକମର ମାସ୍କ ଆସୁଛି, କେଉଁ ଜାଗାରେ ହୀରାର ମାସ୍କ, କେଉଁ ଜାଗାରେ ସୁନାର ମାସ୍କ, କେଉଁ ଜାଗାରେ ରୂପାର ମାସ୍କ, ଏଇଭଳି ବିଭିନ୍ନ ରକମର ମାସ୍କ ଦେଖିଥିବେ। ମାତ୍ର ଏମିତି ଜଣେ ଅଛନ୍ତି କଟକର ଲୋକ, ତାଙ୍କ ନାଁ ହେଉଛି ଆଲୋକ ମହାନ୍ତି ଏବଂ ସେ ନିଜ ଗୋଟେ ମାସ୍କ ପରିଧାନ କରୁଛନ୍ତି, ତାହା ବି ସମ୍ପୂର୍ଣ୍ଣ ରୂପେ ସୁନାର। ତେବେ ଆମ ସହିତ ସେଇ ଗୋଲ୍ଡ ମ୍ୟାନ୍ ଭାବେ କଟକର ପରିଚିତ ଅଛନ୍ତି ଏବଂ ତାଙ୍କର ଦେଖିପାରୁଥିବେ ଯେଉଁ ମାସ୍କ ରହିଛି ସେ ସମ୍ପୂର୍ଣ୍ଣ ରୂପେ ଗୋଲ୍ଡ ରହିଛି। କେତେ ଗ୍ରାମର ଏ ସୁନା ରହିଛି, କାହିଁକି ସେ ଗୋଲ୍ଡେନ୍ ମାସ୍କ ପିନ୍ଧିବା ପାଇଁ ସେ ଇଚ୍ଛା କଲେ, ସେ ବାବଦରେ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ଜି ଓଡ଼ିଶାକୁ ସ୍ୱାଗତ।
ନମସ୍କାର ଆଜ୍ଞା।
ସାର୍, ଆପଣଙ୍କର ମୁହଁରେ ଗୋଲ୍ଡେନ୍ ମାସ୍କ ରହିଛି, ଏ ଗୋଲ୍ଡ ମାସ୍କ କାହିଁକି ସାର୍ ଆପଣ ଚିନ୍ତା କଲେ ମାସ୍କଟି ଗୋଲ୍ଡର ଚିନ୍ତା କରୁଛନ୍ତି?
ଆଜ୍ଞା। ଆଜ୍ଞା ଦେଖନ୍ତୁ, ବମ୍ବେରେ ନ୍ୟାସନାଲ୍ ଚ୍ୟାନେଲରେ ମୁଁ ଦେଖିଥିଲି ଆପଣଙ୍କର ଜଣେ ଗୋଲ୍ଡର ମାସ୍କ ପିନ୍ଧିଥିଲା।
ଆଜ୍ଞା।
ସେଠୁ ସେଇଟା ମାସେ ତଳେ ମୁଁ ଦେଖିଥିଲି। ସେଠୁ ମୋର ଆଜ୍ଞା ପିଲାବେଳୁ ସଉକ ଗୋଟେ ସୁନା ପିନ୍ଧିବା ମୋର ସଉକ। ତେଣୁ ସୁନା ଉପରେ ମୋର ସଉକ ବୋଲି ମୁଁ ସେଠୁ ଇଚ୍ଛା କଲି, ସିଏ ଗୋଟେ ପିନ୍ଧିଛି, ମୁଁ ଗୋଟେ ପିନ୍ଧିବି। ଆଉ ସେଠୁ ଏଠିକା ଆମ ବଣିଆକୁ କହିଲି, ବଣିଆ କହିଲା କ'ଣ ସେ ବମ୍ବେର ଝାବେରୀ ବଜାରରେ ଅର୍ଡ଼ର ଦେଲା। ଅର୍ଡ଼ର ଦେଇକି ଏଇଟା ହେଉଛି ଆପଣଙ୍କର N95 ଯେଉଁ ଅରିଜିନାଲ୍ ମାସ୍କ ଆସୁଛି, ତାରି ଉପରେ ସୁନାର ତାରରେ ତାରକସି କାମ ହେଇଛି।
ଆଜ୍ଞା। ମାନେ କେତେ ଗ୍ରାମର ଏଇ ସୁନା ଲାଗିଛି କ'ଣ?
ଇଏ ଆଜ୍ଞା ଆ ଦେହରେ ଆପଣଙ୍କ 90 95ରୁ 100 ଗ୍ରାମ ଭିତରେ ଲାଗିଛି ଆଜ୍ଞା।
ଆଜ୍ଞା। ତ ଭାଇନା କ'ଣ କହିବେ, ଗୋଟେ ଆପଣ ତ ସବୁଦିନ ସୁନାର ସଉକ ରହିଥାନ୍ତି, ନର୍ମାଲି ଆପଣ କେତେ ଗ୍ରାମ ସୁନା ପିନ୍ଧିଥାନ୍ତି ଏବଂ ଏଇ କ'ଣ?
ନାଇଁ ଆଜ୍ଞା, ଇଏ ସୁନା ଆଜ୍ଞା ଏକାଥରେ ନୁହଁ ଆଜ୍ଞା, ଇଏ ବର୍ଷକୁ ଗୋଟେ ଦୁଇଟା ବନାଏ। ତା ସାଙ୍ଗରେ ମୋର ଆଜ୍ଞା ସମାଜ ସେବା ଅଛି।
ଆଜ୍ଞା।
ମୋର ଆଜ୍ଞା ହେଉଛି ଆଲୋକ ଫର୍ଣ୍ଣିଚର। ଆଜକୁ 15 ବର୍ଷ ହେଲାଣି, 365 ଦିନ ମୁଁ ଆଜ୍ଞା ଦହି ପାଣି ଦିଏ। ତା ଛଡ଼ା
ନା, ଆପଣ ସୁନାର ସଉକ କେବେଠୁ ଏଇ ଯେଉଁ ସୁନା ପରିଧାନ
10-15 ବର୍ଷ ହେଲା ସଉକ ଆଜ୍ଞା। ଏ ଗୋଟେ ଗୋଟେ ତିଆରି କରି ପିନ୍ଧେ, ଆଉ କ'ଣ ଏକାଥରେ ତ କରିହେବନି। ତେଣୁ ସଉକ ଗୋଟା ମୋର, ଆଉ କ'ଣ ଗୋଡ଼ ଫୋଡ଼ ଦେଇ
ମାନେ ଏଇ ସମୟରେ ଲୋକଙ୍କୁ କ'ଣ ପରାମର୍ଶ, ଆପଣ ତ ଗୋଲ୍ଡ ମାସ୍କ ପିନ୍ଧୁଛନ୍ତି, ସାଧାରଣ ଲୋକଙ୍କୁ ଆପଣଙ୍କ ତରଫରୁ କ'ଣ ଗୋଟେ ପରାମର୍ଶ ଦେବେ?
ଆଜ୍ଞା। ତେଣୁ ଅବିକା ଯେମିତି କରୋନାର ଭୟାବହ ପରିସ୍ଥିତି ଅଛି, ତେଣୁ ଆପଣମାନେ ସଙ୍ଗରୋଧ ହେଇକି ବୁଲନ୍ତୁ ନାହିଁ। ନିହାତି କାମ ପଡ଼ିଲେ ଘରୁ ବାହାରନ୍ତୁ, ଆଉ ମାସ୍କ ଯେମିତି ହେଲେ ମୁହଁରେ ପିନ୍ଧନ୍ତୁ, ଆଉ ହାତ ଗୋଡ଼ ସଦାବେଳେ ଆପଣ ହାତ ଧୁଆ ଧୁଇ କରି ରୁହନ୍ତୁ, ଆଉ ନିହାତି କାମ ପଡ଼ିଲେ ବାହାରନ୍ତୁ। ମୋର ଆଜ୍ଞା ଏତିକି ଲୋକଙ୍କୁ କହିବାର ମୋର ଅନୁରୋଧ କରୁଛି।
ଧନ୍ୟବାଦ। ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ଆଲୋକ ମହାନ୍ତି ରହିଥିଲେ ଏବଂ ସିଏ ମଧ୍ୟ ଯଦି କହିବା ସୁନାର ମାସ୍କ ପିନ୍ଧିଛନ୍ତି ସତ, ମାତ୍ର ତାଙ୍କର ଗୋଟେ ଉଦ୍ଦେଶ୍ୟ ମଧ୍ୟ ଅଲଗା ରହିଛି ଏବଂ ଏତଦ୍ ବ୍ୟତୀତ ସାଧାରଣ ଲୋକଙ୍କୁ ସିଏ ମଧ୍ୟ ଗୋଟେ ସଚେତନ କରୁଛନ୍ତି, ଯେଉଁ କରୋନା ସମୟ ଯେହେତୁ ରହିଛି ସମସ୍ତେ ମାସ୍କ ପରିଧାନ କରନ୍ତୁ, ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ, ସିଏ ମଧ୍ୟ ଗୋଟେ ପରାମର୍ଶ ରଖିଛନ୍ତି। ତ ନିଶ୍ଚିତ ସେ କେଉଁଠି ନା କେଉଁଠି ତାଙ୍କର ସୁନା ପ୍ରତି ଗୋଟେ କହିବା ଗୋଟେ ପିଲାଦିନରୁ ଆଗ୍ରହ ରହିଛି, ସେଥିପାଇଁ ସୁନା ମାସ୍କ ପରିଧାନ କରିଛନ୍ତି, ଯାହାର ଗ୍ରାମ ପାଖାପାଖି 100 ଗ୍ରାମ ରହିଛି। କଟକରୁ କ୍ୟାମେରା ପର୍ସନ ନର୍ମାଲିଙ୍କ ସଜନାଥ ପାତ୍ର, ଜି ମିଡ଼ିଆ।